ଜଙ୍ଗଲ ସୁରକ୍ଷା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଥିଲା ବେଳେ ସେହି ବିଭାଗର କିଛି ବଡ଼ ବାବୁମାନେ ସରକାରଙ୍କର ନିର୍ଦ୍ଦେଶକୁ ଖୁଲମଖୁଲା ଅବମାନନା କରୁଥିବା ବହୁତ ସ୍ଥାନରେ ଦେଖିବାକୁ ମିଳୁଛି। ଆଜି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହିତମା ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ସାଧାରଣ ଲୋକ ଗଣଧାରଣା ଦେଇଥିଲେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସେହି କାର୍ଯ୍ୟାଳୟ ବନପାଳ ରାକେଶ କୁମାର ସାହୁଙ୍କ ବଦଳି ପାଇଁ ଚିଠି ଆସିଥିବା ସତ୍ତ୍ୱେ ସେ ସେଠାରୁ ଯିବା ପାଇଁ ଚାହୁଁନାହାନ୍ତି। ଗ୍ରାମବାସୀଙ୍କର କହିବା ଅନୁଯାୟୀ, ରାକେଶ ବାବୁ ନିଜର କର୍ତ୍ତବ୍ୟ ଭଲ ଭାବରେ ନ କରି ମନ ଇଚ୍ଛା ଏଣେ ତେଣେ ବୁଲୁଛନ୍ତି, ବସି ବସି ପକେଟ ଗରମ କରୁଛନ୍ତି। ବାବୁ ବୋଧ ହୁଏ ଏହି ସ୍ଥାନକୁ ଭୁଲ ଠିକ୍ କରି କିଛି ମୋଟା ଅଙ୍କର ରୋଜଗାର କରୁଛନ୍ତି, ଆଉ ସେଇଥିପାଇଁ ସାର୍ ଏହି ସ୍ଥାନ ଛାଡ଼ି ଅନ୍ୟ କୌଣସି ସ୍ଥାନକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏକଥା ଆମେ ନୁହେଁ, ସାଧାରଣ ଲୋକ ନିଜର ମତ ପ୍ରକାଶ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ କ'ଣ ପାଇଁ ରାକେଶ ବାବୁ ଏହି ସ୍ଥାନ ଛାଡ଼ି ଅନ୍ୟ କୌଣସି ସ୍ଥାନକୁ ଯାଉନାହାନ୍ତି? କ'ଣ ପାଇଁ ଆଜି ଏପରି ପରିସ୍ଥିତି ସୃଷ୍ଟି ହେଲା? କାହା ଛତ୍ର ଛାୟା ତଳେ ରହି ବାବୁ ଏପରି ନିର୍ଭୟରେ ରହୁଛନ୍ତି?
କ'ଣ କହିବେ, ଆଜି ଯୋଉ ଗଣଧାରଣା ହେଉଛି ତା ବିଷୟରେ କ'ଣ କହିବେ?
ଆଜି ଯେଉଁ ଗଣଧାରଣା ହେଇଛି ମହିତମାରେ, ଏଇଟା ଗୋଟେ ମାନେ ଦୁଃଖର ବିଷୟ। ମୁଁ ମଧ୍ୟ ଆସିକି ନିଜେ ଯେତେବେଳେ ଖବର ପାଇଥିଲି, ମୁଁ ଖବର ପାଇକି ଯେତେବେଳେ ଲୋକଙ୍କ ସହିତ କଥା ମଧ୍ୟ ହେଇଥିଲି। ମୁଁ ଆସିବା ଆଗରୁ ଏଠି ଡିଏଫ୍ ମ୍ୟାଡ଼ାମଙ୍କ ସହିତ ମଧ୍ୟ ଭଲ ଭାବରେ ଏଇ ବିଷୟରେ ସମ୍ପର୍କରେ କଥା ହେଇଛି। ଗାଁ ଲୋକମାନେ ଚାହୁଁଛନ୍ତି ଯେ ଏଠିକାର ଯିଏ ଅଛନ୍ତି ବର୍ତ୍ତମାନ ଫରେଷ୍ଟର, ସେ ତୁରନ୍ତ ବଦଳି ହେବା ପାଇଁ ତାଙ୍କରି। କିନ୍ତୁ ବଦଳି ଏବେ ଯେଉଁ ଫରେଷ୍ଟର ଅଛନ୍ତି ବର୍ତ୍ତମାନ, ତାଙ୍କର ଅଲରେଡ଼ି ତାଙ୍କର ଅଫିସ୍ ଅର୍ଡ଼ରରେ ଆମର ବଦଳି ପାଇଁ ଲିଷ୍ଟ ଆସିଛି। ଯେହେତୁ ସମସ୍ତଙ୍କର ସମଗ୍ର ନୟାଗଡ଼ ଫରେଷ୍ଟ ବନଖଣ୍ଡରେ ଆମର ସମସ୍ତଙ୍କର ଟ୍ରାନ୍ସଫର ଅର୍ଡ଼ର ପାଇଁ ଆସିଛି। କିନ୍ତୁ ଯେହେତୁ ଆମର ଏବେ କାର୍ଯ୍ୟ ବୃକ୍ଷରୋପଣ ସମୟଟା, ସେଥିପାଇଁ ଆମର ଅର୍ଡ଼ର ଆସିଥିଲା ଯେ ଯେପର୍ଯ୍ୟନ୍ତ ବୃକ୍ଷରୋପଣ ନ ସରିଛି ସେ ପର୍ଯ୍ୟନ୍ତ ନ ଛାଡ଼ିବା ପାଇଁ। କିନ୍ତୁ ଯେହେତୁ ଆମର ଗାଁ ଲୋକମାନେ ଅଧିକ ଆମକୁ କହିଛନ୍ତି ଯେ ଜଲ୍ଦି ଚେଞ୍ଜ କରିବା ପାଇଁ, ଯେହେତୁ ତାଙ୍କର ଏଇଟା ଅସୁବିଧା ରହୁଛି, ତେଣୁ ଆମେ ଏଇଟା ଚାହିଁଛୁ ଯେ ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ଅଗଷ୍ଟ 15 ତାରିଖ ଭିତରେ ସେ ଆମର ଫରେଷ୍ଟର ଯିଏ ଅଛନ୍ତି ତାଙ୍କୁ ବଦଳି କରାଯିବ ଏବଂ ଯିଏ ନୂତନ ଫରେଷ୍ଟର ଯିଏ ଅଛନ୍ତି କାର୍ଯ୍ୟରତ, ସିଏ ତୁରନ୍ତ ଆସିକି ସେ ଜଏନ୍ କରିବେ।
ପ୍ରତିଶ୍ରୁତି ଲିଖିତ ନା ମୌଖିକ?
ଏଇଟା ଲିଖିତ ଭାବରେ ମୁଁ ତାଙ୍କ ସହିତ କଥା ହେଇଛି, ଲିଖିତ ଭାବରେ ତାଙ୍କୁ ଜଣାଯିବ।
ହେଉଛି ଲଡ଼ୁକିଶୋର ଷଡ଼ଙ୍ଗୀ, ସମାଜସେବୀ। ଜଙ୍ଗଲ ପରିବେଶ ପ୍ରତି ଆମର ପିଲାବେଳୁ ଦୁର୍ବଳତା ରହିଛି।
କ'ଣ କହିବେ?
କହିବା ମୂଳ ଜିନିଷ ହେଉଛି, ଦେଖନ୍ତୁ, ଆମ ଟାକ୍ସରେ ଆମେ ବିଭିନ୍ନ ବିଭାଗର କର୍ମଚାରୀ ରଖିଛେ ସେ ବିଭାଗର କାମ କରିବା ପାଇଁ। ଏଠି ବନ ବିଭାଗର ବନପାଳ ଜଣେ ଅଛନ୍ତି, ସେ ତାଙ୍କ ଘର ଏବଂ ଆଉ ଗୋଟେ ଜଳଖିଆ ଦୋକାନ। ଆଗରୁ ଗ୍ୟାରେଜରେ ବସୁଥିଲେ, ଏବେ ଗୋଟେ ଜଳଖିଆ ଦୋକାନ ବସୁଛନ୍ତି। ୟା ବ୍ୟତୀତ ଜଙ୍ଗଲ ଆଜି ଦିନରେ ସେ ଦେଖି ନାହାନ୍ତି। ଯଦି କେହି ଜଣେ ଖଚ କହିଲା, ଯାଇକି ତା ଗାଡ଼ିରୁ କାଠଟି ଧରିକି ପଳେଇ ଆସୁଛନ୍ତି। ମୋ କଥା ଉଠୁଛି, ଆଜି ଯେଉଁଭଳି ଭାବରେ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଭାରତ ସରକାର ଜଙ୍ଗଲ ପରିବେଶ ସୁରକ୍ଷା ପାଇଁ ଆଜି ଜଙ୍ଗଲ ସୁରକ୍ଷା ଚାଲିଛି ବା ଜଙ୍ଗଲ ଗଛ ଲଗା ଚାଲିଛି, ତାହା କରୁନାହାନ୍ତି। ଗାର୍ଡ ମାନେ ତାଙ୍କର ସେ ଗଛ ଲଗେଇଲେ, ବିଲ୍ଡିଂ ଉଠେଇଦେଲେ। ଇଏ ସବୁଠାରୁ ବଡ଼ କଥା ହେଲା, ଇଏ କଣ୍ଟ୍ରାକ୍ଟର କାମ କରିକିରି ବିଲ୍ଡିଂ କାମ, ପାଚେରୀ, ଅଧା ପାଚେରୀକୁ ମାନେ ରଙ୍ଗ ମାରି ଦେଇକିରି ବିଲ୍ଡିଂ ଉଠେଇ ଦେଉଛନ୍ତି। ବେଶ ବଡ଼ ବଡ଼ ଅଫିସର ଯିଏ ଅଛନ୍ତି, ଡିଏଫଓ, ଏସିଏଫଓ, ପୁରା ଭଲ ଧରେଇ ଦେଉଛନ୍ତି। ବେଶ ଇଏ ପୁରା ଝାଡ଼ୁ ଦେଇକି ଆରାମରେ ବସୁଛନ୍ତି। ଆମର ପ୍ରଥମ ଆଉ ପ୍ରମୁଖ ଦାବି ହେଉଛି ବନପାଳ ବଦଳି। ତା କାରଣଟା ହେଲା, ସେ ବନପାଳ ପରିବେଶ ସୁରକ୍ଷା ବା ଜଙ୍ଗଲ ସୁରକ୍ଷାର ଦାୟିତ୍ୱ ନେଇନାହାନ୍ତି। କେବଳ ତାଙ୍କ ସ୍ତ୍ରୀ ଏବଂ ସେ ଜଳଖିଆ ଦୋକାନ, ଏ ଦୁଇଟି ବ୍ୟତୀତ ମୁଁ ଖରାପ ଇଏ କହୁନାହିଁ। ଘର ଜଗିବା ଆଉ ସେ ଜଳଖିଆ ଦୋକାନରେ ବସିକି ମୋବାଇଲରେ ଫେସବୁକ୍ ଦେଖିବା, ଇଏ ହେଉଛି କାମ। ଆଗରୁ ଗ୍ୟାରେଜ ଥିଲା, ଏବେ ଆଗରୁ ଜଳଖିଆ ଦୋକାନ ବଦଳି ଯାଇଛି।
କିଛି ଲୋକ କହୁଥିଲେ ଯେ
ମୋ ନାଁ ରମେଶ ଚନ୍ଦ୍ର ସାହୁ। ମୁଁ ଜଣେ ସ୍ୱେଚ୍ଛାସେବୀ ଏବଂ ମହିତମା ଗ୍ରାମର ଲୋକ।
କ'ଣ ପାଇଁ ଆଜି ଗଣଧାରଣା?
ଗଣଧାରଣା, ଇଏ ବାବୁ ଏଠି ଅନ୍ୟାୟ କାମ ଚଲେଇଛନ୍ତି, ଗଛପତ୍ର ଲଗାଉନାହାନ୍ତି, ଗଛ କାଟୁଛନ୍ତି। ତାଙ୍କ ଆଖର ମୁଖ୍ୟ ଦାବି ହେଲା ତାଙ୍କ ବଦଳି ହେଇଛି, ରିଲିଭ୍ କରାଯାଉ। ଯଦି ରିଲିଭ୍ ନ କରାଗଲା, 26 ତାରିଖରେ ସେ ବଦଳି ରିଲିଭ୍ ଅର୍ଡ଼ର ଆଇଲାଣି। ଡିଏଫ୍ ଜାଣି ଶୁଣି ଚାପିକି ରଖିଛନ୍ତି। ସେ ରଖିବା ପର୍ଯ୍ୟନ୍ତ ଆମ ଗଣଧାରଣା ଚାଲିବ। ଲିଖିତ ପ୍ରତିଶ୍ରୁତି ନଦେଲା ପର୍ଯ୍ୟନ୍ତ ଏଇ ଗଣଧାରଣା ଏଠି ଅହରାତ୍ରି ଚାଲି ରହିବ।
କାହା କାହା ପ୍ରତିଶ୍ରୁତି ଦେଇଥିଲେ ଆଗରୁ ଲିଖିତ ପ୍ରତିଶ୍ରୁତି?
ମୁଖ୍ୟମନ୍ତ୍ରୀ ଠାରୁ, ମୁଖ୍ୟମନ୍ତ୍ରୀଠୁ ମନ୍ତ୍ରୀ, ଆମର ସେକ୍ରେଟାରୀ, ଜଙ୍ଗଲ ସେକ୍ରେଟାରୀ, ରେଞ୍ଜର, ଡିଏଫ୍ ଆଉ ତାଙ୍କ RPF, ଏସିଏଫ, ତାଙ୍କ ଉପରେ ମଧ୍ୟ ଆହୁରି ଅଛି ଆମର କନଜରଭେଟର।
କ'ଣ କହିଥିଲେ ସେମାନେ?
ସେମାନେ ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ ରିଲିଭ୍ କରିବେ ବୋଲି। ତାଙ୍କ ବଦଳିରେ ଆମେ ରିଲିଫ ଦାବି କରୁଛୁ, ତୁରନ୍ତ ରିଲିଫ କରିବେ, ନହେଲେ ଅହରହ ଧାରଣା ଗଣଧାରଣା ଚାଲି ରହିବ।
ବନପାଳ ଏଠି କଣ ଦୁର୍ନୀତି କରିଛନ୍ତି ଆପଣ?
ଦୁର୍ନୀତିର ଗେଟ୍ ତାଲା, ଗଛ ଲଗେଇଛନ୍ତି, ଗୋଟିଏ ଗଛ ନାହିଁ। କୋଟି କୋଟି ଟଙ୍କାର ଘର ତାଙ୍କ ଶ୍ୱଶୁର ନାଁରେ କରିଛନ୍ତି ବିଲ୍ଡିଂ, ତାଙ୍କ ଶ୍ୱଶୁର ନାଁରେ ପାଚେରୀ, ପୁରୁଣା ପାଚେରୀ ଉପରେ ଥୋଇ ବିଲ୍ କରିଛନ୍ତି କୋଟି କୋଟି ଟଙ୍କା। ଯଦି ଏଇ ଦାବି ପୂରଣ ନ ହୁଏ, ଭିଜିଲାନ୍ସ ତଦନ୍ତ ଆମେ ଦାବି କରିବୁ।
ଧନ୍ୟବାଦ।
ଆମ ଗାଁର ସଭାପତି, ମୋ ନାଁ ହେଉଛି ଅନନ୍ତ ସାହୁ।
କ'ଣ କହିବା, ଆଜି କ'ଣ ପାଇଁ ଗଣଧାରଣା କରି ବସିଛନ୍ତି?
ଗଣଧାରଣା ସାର୍, ଜଙ୍ଗଲ ସୁରକ୍ଷା ଲାଗି ଗଣଧାରଣା।
ଆପଣଙ୍କର ମୁଖ୍ୟ ଦାବି କଣ ରହିଛି ଆଜି?
ମୁଖ୍ୟ ଦାବି ଆଜ୍ଞା, ଏ ଯିଏ ଫରେଷ୍ଟର ଅଛନ୍ତି
ବଦଳି ହେଇଛି, ରିଲିଫ।
ତାଙ୍କର ଯେତେ ଯଥାଶୀଘ୍ର ରିଲିଜ ହୁଅନ୍ତୁ, ଆଉ ଜଙ୍ଗଲ ଜଗିବା ଦାୟିତ୍ୱ ତାଙ୍କର ଠିକ ହେଲାନି। ଆଉ
କ'ଣ କ'ଣ ଭୁଲ କରୁଛନ୍ତି?
ଭଲ ଜଙ୍ଗଲକୁ ଯାଉନାହାନ୍ତି, ଲୋକ ଗଛ କାଟିକି ଆଣୁଛନ୍ତି। ଆଉ
ଏମିତି କେତେ ଦିନ ହେଲାଣି?
ଏମିତି ହେଲାଣି ଆଉ ଗୋଟେ ଦିନ ହେଲା ହେଲାଣି।
ଆପଣ ଆଜି ଦାବି ରଖିଛନ୍ତି ତାଙ୍କର ବଦଳି ପାଇଁ?
ଆଜ୍ଞା, ଯେତେ ଶୀଘ୍ର ପାରୁଛନ୍ତି ତାଙ୍କୁ ରିଲିଜ କରିକି ନୂଆ ଆଉ ନୂଆ ଦିଅନ୍ତୁ।
ଯଦି ତାଙ୍କର ବଦଳି ନ ହୁଏ?
ଫେର ଏମିତି ଲାଗି ରହିଥିବ ଏ ଗଣଧାରଣା। ଆଉ
କ'ଣ କରିବେ?
ରାସ୍ତା ରୋକ କରିବୁ, ରେଞ୍ଜର ଅଫିସରେ ଗଣଧାରଣା କରିବୁ, ଡିଏଫ୍ ଅଫିସରେ ଧାରଣାରେ ବସିବୁ।
ଆଗରୁ ଏ ବିଷୟରେ କାହାକୁ ଜଣେଇଥିଲେ?
ହଁ, ଏ ଆଗରୁ ସମସ୍ତଙ୍କୁ ଜଣା ହେଇଛି।
କ'ଣ ପ୍ରତିଶ୍ରୁତି ଦେଇଥିଲେ?
କହିଥିଲା ଯେତେ ଶୀଘ୍ର ପାରିବୁ ତାଙ୍କୁ ବଦଳି କରି ନେବୁ। ଆଉ
ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।